ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଯେଉଁ ରେସିପି କରିଛି ନା, ସେ ରେସିପି ଆପଣଙ୍କୁ ଥରେ ଖାଇଲେ ଆପଣ ଚିଲି ଚିକେନ୍ ଖାଇବା ଛାଡ଼ିଦେବେ। କାରଣ ଆଜି ମୁଁ ଯେଉଁ ପଣସ ରେସିପି କରିଛି ନା, ଚିଲି ପଣସ, ଆପଣ ଥରେ ଆଟଲିଷ୍ଟ କରିକି ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ସେମ୍ ଜିନିଷ ଲାଗିବ ଯେଉଁଟାକି ଆପଣ ଚିଲି ଚିକେନ୍ରେ କରୁଥିଲେ, ବଟ୍ ଟିକେ ଟେକ୍ନିକ୍ ଅଲଗା ରହିବ ଆ ଦେହରେ। ତ ଆସନ୍ତୁ ଦେଖିବା ତା'ର ପ୍ରୋସିଜିଓରଟି। ପ୍ରଥମେ କ'ଣ କରିବେ ନା, ମାର୍କେଟରୁ ଚିଲି ପଣସ କରିବା ପାଇଁ ପଣସ କାଟିକି ନେଇ ଆସିବେ। ଯଦି ଆପଣ ଘରେ କାଟି ଜାଣିଛନ୍ତି ତାହେଲେ ଆଣନ୍ତୁ, ଯଦି ନ କାଟି ଜାଣିଛନ୍ତି ତାହେଲେ ଡେଫିନେଟଲି କାଟିକି ହିଁ ଆଣନ୍ତୁ। ନହେଲେ ଏସବୁ ଜିନିଷ ଘରେ କାଟିବା ବହୁତ ଡିଫିକଲ୍ଟ ଥାଏ, କାରଣ ବହୁତ ଅଠା ଜିନିଷ ରୁହେ, ତା ଦେହରେ କଷ୍ଟ ହୁଏ। ଆପଣ କ'ଣ କରିବେ ନା, ଲୁଣ ଆଉ ହଳଦୀ ପକାଇ ଫାଷ୍ଟ ଗୋଟେ ହୁଇସିଲ୍ ଦେଇକି ପ୍ରେସରରେ ସିଝେଇକି କାଟିଦେବେ। ତାପରେ ତାକୁ ପାଣିରେ ନିଗିଡ଼ିବା ପାଇଁ ଛାଡ଼ିଦେବେ। ପାଣି ନିଗିଡ଼ି ସାରିଲା ପରେ ତାପରେ ଆରମ୍ଭ କରିବେ ମସଲା। ପ୍ରଥମତଃ ଅଦା ରସୁଣ ପେଷ୍ଟ, ଚାଟ୍ ମସଲା, ଚିକେନ୍ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡଟା ମୁଁ ଏଠି ନର୍ମାଲ୍ ଲଙ୍କା ଗୁଣ୍ଡ ନେଇଛି, ଆପଣ ଚାହିଁଲେ ଅଲଗା କିଛି ଯେମିତି କାଶ୍ମୀର ଚିଲି ନେଇପାରିବେ। ତାକୁ ପକାଇକି ଆପଣ ଗୋଳେଇ ଦେବେ। ଆଉ ଆ ଦେହରେ ଭାଗ ମାପ କହିଦେଉଛି। ପ୍ରଥମ ଯଦି ଆପଣ ୟୁଜ୍ କରୁଛନ୍ତି, ତାର ପ୍ରପୋର୍ସନ୍ ହେଉଛି, ପ୍ରଥମ ଯଦି ଆପଣ 4 ଚାମଚ କର୍ଣ୍ଣଫ୍ଲାୱାର ଦେଉଛନ୍ତି, ତାହେଲେ ଆପଣ 3 ଚାମଚ ମଇଦା ଦେବେ, 2 ଚାମଚ ବେସନ ଦେବେ। ସେଇ ପ୍ରପୋର୍ସନ୍ରେ ଆପଣ କରିବେ। ଲୁଣ ଅଲରେଡ଼ି ଆ ଦେହରେ ସିଝେଇଲା ବେଳେ ପକାଇ ଦେଇଥିବେ, ତାକି ସେକେଣ୍ଡ ଆପଣ ଲୁଣ ପକାଇବା ଦରକାର ପଡ଼ିବନି। କୌଣସି ପ୍ରକାର ପକୋଡ଼ା ପାଉଡ଼ର ଦରକାର ନାହିଁ, କୌଣସି ପ୍ରକାର ଖାଇବା ସୋଡ଼ା ଦରକାର ନାହିଁ, ବେକିଂ ପାଉଡ଼ର ଦରକାର ନାହିଁ, କିଛି ବି ଦରକାର ନାହିଁ। ଏଇଥିରେ ହିଁ ସେ ସଫିସିଏଣ୍ଟ ହେଇଯିବ। ବାସ୍, ତାକୁ ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ଟୋଟାଲ୍ ରଖିଦେବେ ଆରାଉଣ୍ଡ ଅଧଘଣ୍ଟା। ଅଧଘଣ୍ଟା ରଖି ସାରିଲା ପରେ ସେ ପୁରା ରେଡ଼ି ହେଇଯାଇଥିବ ଛାଣିବା ପାଇଁ। ଏବେ ଦେଖନ୍ତୁ, ମୁଁ ସବୁ ଜିନିଷ ଅଲରେଡ଼ି ପକାଇ ସାରିଲିଣି। ଏବେ ଆକୁ ଗୋଳେଇ ଦେବି। ଯଦି ଆପଣ ଅତ୍ୟଧିକ ଶୁଖିଲା ଲାଗିବ, ତାହେଲେ ଆପଣ ହାତରେ ଟିକେ ନାକୁ ପାଣି ଛିଞ୍ଚି ଦେଇକି ୟାକୁ ଗୋଳେଇ ଦେବେ। ଅଧଘଣ୍ଟା ଆପଣ ଛାଡ଼ିଦେବେ। ପ୍ରପର୍ ମ୍ୟାରିନେସନ୍ ହେଇଗଲା ପରେ ଏଇ ଟାଇପ୍ର ଦେଖାଯିବ। ଆଉ ଆ ପରେ କ'ଣ କରିବେ? ତେଲ କରେଇରେ ଗରମ କରିବେ। ତେଲ ପ୍ରପର୍ ଗରମ ହେଲା ପର୍ଯ୍ୟନ୍ତ ୱେଟ୍ କରିବେ। ପର୍ଯ୍ୟନ୍ତ ଗରମ ନ ହେଇଛି ଭଲସେ, ସେ ପର୍ଯ୍ୟନ୍ତ ଆ ଦେହରେ ପକାଇବେ ନାହିଁ, କାରଣ ତେଲ ବହୁତ କମ୍ କ୍ୱାଣ୍ଟିଟି ଲାଗିବ ଆ ଦେହରେ। ତେଲ ପକଉ ପକଉ ଏଇଟା ହେଇଯିବ। ତ ତେଲଟା ଗରମ ହେବା ନିହାତି ଦରକାର। ଥଣ୍ଡା ଥିଲେ କ'ଣ ତେଲ ଗୁଡ଼ାକ ଟାଣିଦେବ। ତ ଆପଣ ଏଇ ଟାଇପ୍ର ପକାଇବେ ଆଉ ଜଲ୍ଦି ଜଲ୍ଦି କରିଦେବେ ଆକୁ, କାରଣ ତେଲ ଯେତେ ଗରମ ରହିବ ସେତେ ଇମିଡ଼ିଏଟଲି ହେବ, ତେଲ କମ୍ ଖର୍ଚ୍ଚ ହେବ, ଆପଣଙ୍କୁ ଅଏଲି ଖାଇବାକୁ ଅଧିକ ପଡ଼ିବନି। ଆଉ ଏଇ ଟାଇପ୍ର ଭଲସେ କରେଇ ସାରା ଭରିକି ପକାଇଦେବେ, କିଛି କାହା ଦେହରେ ଲାଗିବନି। ଟିକେ ମଝିରେ ଗୋଳେଇ ଦେବେ, ତାପରେ ପୁଣି ଛାଣିକି କାଢ଼ିଦେବେ। ଯଦି କିଛି କନା ଅଛି କିମ୍ବା ପେପର୍ ଭିତରେ ପକାଇ ରଖିଦେଇଥିବେ, ତ ତା ଦେହରୁ ସେ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଟାଣିଦେବ। ଏବେ ଦେଖନ୍ତୁ, ଆକୁ ମୁଁ ପକାଇଦେଲି। ମ୍ୟାକ୍ସିମମ୍ ଗୋଟେ 5 ମିନିଟ୍ସ, 5 ମିନିଟ୍ସରେ ଗୋଟେ ଗୋଟେ ବାହାରି ପଡ଼ିବ। ଓକେ, ଏବେ ଦେଖନ୍ତୁ, ଏବେ ହେଇଗଲାଣି ଅଲରେଡ଼ି 5 ମିନିଟ୍ସରେ। ମୁଁ ଆକୁ କାଢ଼ିବା ଆରମ୍ଭ କର। ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ଚିକେନ୍ ପକୋଡ଼ା ଟାଇପ୍ର ହିଁ ଲାଗୁଛି, କାରଣ ଦେହରେ ଚିକେନ୍ ପାଉଡ଼ର ବି ଦେଇଛି। ଚିକେନ୍ ପାଉଡ଼ର ସହିତ ମୁଁ ଦେଇଛି ଚାଟ୍ ମସଲା, ତ ଅଲରେଡ଼ି ଆ ଦେହରେ ପଡ଼ିକି ଅଛି। ଏବେ ତାକୁ ମୁଁ କାଢ଼ିକି ରଖିଦେବା। ତାପରେ ଗୋଟେ ତେଲରେ ଛୁଙ୍କ କରିବା। ଛୁଙ୍କ କରିବା ପୂର୍ବରୁ ଆ ଦେହରେ ଟିକେ କଲର୍ ଆସିବା ପାଇଁ ମୁଁ ତେଲରେ ଟିକେ ନାକୁ ଚିନି ନେଇଯାଇଛି। ଚିନି ପ୍ରପର୍ ଗରମ ହେଲା ପରେ ଦେଖନ୍ତୁ, ଟିକେ ରେଡ଼୍ ରେଡ଼୍ କଲର୍ ହେବା ଆରମ୍ଭ ହେଇଯିବ। ଯେତେବେଳେ ଚିନି ରେଡ଼୍ କଲର୍ ହେବା ଆରମ୍ଭ ହେବ, ଜାଣିବେ ଯେ ଆପଣଙ୍କର କଲର୍ଟା ପୁରା ରେଡ଼ି। ତ ଆପଣଙ୍କର ନା ଗୋଟେ ଜାଗାରେ ମାନେ ପିଆଜ ଆଉ କ୍ୟାପ୍ସିକମ୍ କ୍ୟୁବ୍ ସାଇଜ୍ର କାଟିକି ରଖିଥିବେ କିମ୍ବା ଟିକେ ଛଡ଼େଇକି ରଖିଥିବେ, ଆକୁ ଆ ଦେହରେ ପକାଇକି ଟିକେ ହାଲକା ଫ୍ରାଏ କରିବେ। ହାଫ୍ ଫ୍ରାଏ କରିବେ, ଫୁଲ୍ ଫ୍ରାଏ କରିବା ଏଠି ରିକ୍ୱାରମେଣ୍ଟ ହିଁ ନାହିଁ। ଆକୁ ହାଫ୍ ଫ୍ରାଏ କରିବେ। ହାଫ୍ ଫ୍ରାଏ ହେଇସାରିଲା ପରେ ଯେତେବେଳେ ପୁରା ରେଡ଼ି ହେଇଯିବ, ହାଫ୍ ଫ୍ରାଏ ହେଇକି ଦେଖିବେ ଯେ ଏଇଟା ବର୍ତ୍ତମାନ ସିଝିଗଲେ ବି ଚଳିବ ଆଉ ଖାଇ ହେବ, ତ ଆକୁ ଆଉ ଦରକାର ପଡ଼ିବ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ହେଉଛି ୟା ପର ପ୍ରୋସିଜରଟା। ପ୍ରଥମତଃ ଆକୁ ଯେତେବେଳେ ଦେଖିବେ ଜିନିଷ ରେଡ଼ି ହେଇଗଲାଣି, ଆକୁ ଟୋଟାଲ୍ ରଖିଦେବେ, ସିମ୍ ଆଞ୍ଚ କରିଦେବେ। ସିମ୍ ଆଞ୍ଚ କରିକି ଆ ଦେହରେ କ'ଣ କରିବେ ନା, ଧୀରେ ଧୀରେ ଦେଖିବେ ଏଇ ଟାଇପ୍ର ଟିକେ ସିଝିଯିବ। ତାପରେ ଆରମ୍ଭ କରିବେ ଆପଣ ପ୍ରୋସିଜିଅର। ପ୍ରଥମତଃ ଆ ଦେହରେ ପକାଇବେ ଟମାଟୋ ସସ୍। ଓକେ, ତ ସେକେଣ୍ଡରେ ପକାଇବେ ଆ ଦେହରେ ଚିଲି ସସ୍। ଟିକେ ଛିଟକିବ ନିଶ୍ଚିନ୍ତ। ଟମାଟୋ ସସ୍ ସହିତ ଚିଲି ସସ୍ ପକାଇବେ। ତାପରେ ପକାଇବେ ସୋୟା ସସ୍। ଏତିକି ପକାଇବେ। ଟିକେ ନାକୁ ତା ଦେହରେ ପାଣି ଦେଇଦେବେ। ଓକେ, ପାଣି ଏତିକି ଦେବେ ଯେତକ ପାଣି ଆପଣଙ୍କ ଯେଉଁ ପକୋଡ଼ା ଛାଣିଥିବେ ସେତକ ଭେଦିବା ପାଇଁ ଯେତିକି ଦରକାର ସେତିକି ପାଣି ଦେବେ। ଆଉ ଆକୁ ପକାଇକି ଫୁଟେଇବେ। ଫୁଟିବାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଫୁଟିବା ଦରକାର। ଏ ଦେଖିବେ ସାଙ୍ଗେ ସାଙ୍ଗେ ବହଳିଆ ହେଇଯିବ, ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ, ସାଙ୍ଗେ ସାଙ୍ଗେ ବହଳିଆ ହେଇଯିବ। ଦେଖନ୍ତୁ, ମୁଁ ଘାଣ୍ଟୁଛି, 2-3 ମିନିଟ୍ ଭିତରେ ପୁରା ବହଳିଆ ଟାଇପ୍ର ଆସିବ। ତ ଟିକେ ପାଣି ଦେଇକି ଫୁଟେଇବା ଦରକାର, କାରଣ ଆପଣ ପାଣିର କ୍ୱାଣ୍ଟିଟି ଟିକେ ଦରକାର। ଦେଖନ୍ତୁ, ଏବେ ଫୁଟିଗଲାଣି। ଏବେ ପୁରା ଇଏ ରେଡ଼ି ହେଇକି ଅଛି। ବାସ୍ନା ବି ଯେଉଁ ଦରକାର ସେମିତି ଅଛି। ତା ଦେହରେ ଆପଣ ଯେଉଁ ଛାଣିକି ରଖିଥିବେ ପଣସ, ଆକୁ ପକାଇବା ଆରମ୍ଭ କରିବେ। ମନେ ରଖିବେ, ପଣସ ତ କେବେ ରାଶି ଦେବେନି, କାରଣ ରାଶି ଦେଲେ ତା ଟେଷ୍ଟଟା ଟିକେ ବଦଳିଯାଏ। ତ ପଣସ ରିଅଲ୍ ଟେଷ୍ଟ ଆମେ ପାଇବାନି। ଓକେ, ରାଶିଟା ଅଲଗା ଜିନିଷ ଦେଇପାରିବେ, ବଟ୍ ପଣସ ଦେବେନି। ଓକେ, ଦେଲେ ତା ଟେଷ୍ଟ ଆଉ ଟେଷ୍ଟ ଟିକେ ଡିଫରେନ୍ସ ଆସିଯିବ। ତ ଏଇ ପ୍ରୋସିଜର୍ କଲେ ଆମକୁ ଟେଷ୍ଟଟା ଏକ୍ଜାକ୍ଟ ପାଇବା। ଦେଖନ୍ତୁ, ଏବେ ସବୁତକ ଯେଉଁ ଛଣା ରଖାଥିଲା ପକୋଡ଼ା ଗୁଡ଼ା, ଏ ସବୁତକ ପକେଇକି ଆକୁ ମୁଁ ଗୋଳେଇବା ଆରମ୍ଭ କରୁଛି। ଓକେ, ଏବେ ଦେଖନ୍ତୁ, ଆଉ ଗୋଳେଇବା ଆରମ୍ଭ କରୁଛି। ଇଏ ବସ୍, ଇଏ ଯେଉଁ ଟିକେ ଯେଉଁ ହାଲକା ପାଣି ଦିଆହେଇଛି, ଇଏ ସବୁତକ ଇଏ ଟାଣି ନେବ ଏଇନା, ହେଲା। ଆଉ ବହୁତ ଜୁସି ହେଇଯିବ, ମାନେ ଏତେ ବଢ଼ିଆ ସେ ଜୁସି ହେବ ନା, ମାନେ ଆପଣ ମାନେ ଭାବିବେ ଯେ ଆରେ, ଏଇଟା କ'ଣ ଏମିତି ହେଇଗଲା, ହେଲା। ବହୁତ ଜୁସି ହେଇଯିବ, ହେଲା। ଚାହିଁବେ ଯଦି ଆ ଦେହରେ ଆପଣ ଆଉ ହାଲକା, ମାନେ ଚାହିଁଲେ ଆ ଦେହରେ ମିଠା ଅଂଶ ଦେଇପାରିବେ, ଟିକେ ଚିନି ବି ଦେଇପାରିବେ ଆଉ ଟିକେ, ନଦେଲେ ବି ଚଳିବ। ଦେଖନ୍ତୁ, ଟିକେ ଏମିତି ଗୋଳେଇବେ, ଖାଲି ଗୋଳେଇ ଗୋଳେଇ ଦେଉଥିବେ, ସେ ପୁରା ଜୁସି ହେଇଯିବ ଆଉ ଖାଇବାକୁ ବହୁତ ଭଲ ଲାଗିବ। ଏବେ ମୁଁ ପୁରା ଟିକେ ୱେଟ୍ କରିବା ଯେପର୍ଯ୍ୟନ୍ତ ଏ ତା'ର ଝୋଳ ତକ ନ ମରିଛି। ଏବେ ତା ଉପରେ ମୁଁ ଏଗେନ୍ ଚାଟ୍ ମସଲା ପକାଉଛି, ଆକୁ ଆଉ ଟିକେ ଟେଷ୍ଟ ଦେବା ପାଇଁ। ଓକେ, ଚାଟ୍ ମସଲା ଗୋଟେ 5 ରୁପିଜ୍ ଯଦି ଦେଇକି ଆଣୁଛନ୍ତି, ତାହେଲେ ଆପଣ 1 କିଲୋ ପଣସ ପାଇଁ ଏନଫ୍। ଅଧା ପକାଇଦେବେ ମ୍ୟାରିନେସନ୍ କଲାବେଳେ, ଅଧା ପକାଇଦେବେ ହେଲା ବେଳକୁ, ପୁରା ଏଣ୍ଡ ବେଳେ, ହେଲା। ଏବେ ଦେଖନ୍ତୁ, ବାସ୍ନା ଏତେ ବଢ଼ିଆ ଆସୁନା, ପୁରା ରୁମ୍ ହିଁ କମ୍ପିଯାଉଛି। ଏବେ ତାର କ'ଣ, ଛୋଟ ଛୋଟ ରସୁଣ ଆପଣ କାଟିକି ରଖିଥିବେ। ଓକେ, ସବା ଲାଷ୍ଟରେ ଏ ରସୁଣ ଗୁଡ଼ାକ ଆ ଉପରେ ଏମିତି ପକାଇଦେବେ, ଗୋଟା ରସୁଣ। ଇଏ ଆଉ ଟିକେ ଗାର୍ନିସିଂ ଫ୍ଲେଭର୍ ଦେବ। ଆଉ ଆକୁ ଟିକେ ନେବୁ ଏମିତି ଗୋଳା ଗୋଳି କରିଦେବେ, ରେଡ଼ି। ଏବେ ମୁଁ ପ୍ଲେଟିଂ କରିକି ଦେଖୁ, ତାପରେ ଆପଣ କହିବେ କେମିତି ଲାଗୁଛି। ଏବେ ଦେଖନ୍ତୁ, ପ୍ଲେଟିଂ କଲା ପରେ କେମିତି ଦେଖାଯାଉଛି। ଦେଖାଯାଉନି? ଯେମିତି ଚିଲି ଚିକେନ୍ ଆମେ ଖାଏ ନା, ସେଇ ଟାଇପ୍ର ଟେଷ୍ଟ ଆଉ ବାସ୍ନା ବି ଆସୁଛି। ତ ନିହାତି ଆପଣ ରେସିପି ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବଢ଼ିଆ ରେସିପି ଆପଣଙ୍କୁ ଆଣିକି ଦେବି। ବହୁତ ବହୁତ ଦେଶୀ ପୁରା ଖାଇବା ଆଣିକି ଆପଣଙ୍କୁ ପ୍ରେଜେଣ୍ଟ କରିବି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନମସ୍କାର।